ନୂଆ ବର୍ଷ ପାଇଁ ଆସିବ ନୂଆ କରୋନା ଗାଇଡଲାଇନ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିବେ ନୂଆ ଗାଇଡଲାଇନ। ଆଗାମୀ ପର୍ବପର୍ବାଣୀ ପାଇଁ ଏହି ଗାଇଡଲାଇନ ଆସିବ, ଏ ନେଇକି ସୂଚନା ମିଳୁଛି। ତେବେ ଆଗାମୀ ପର୍ବପର୍ବାଣୀ ଯେହେତୁ ରହିଛି, ନୂଆ ବର୍ଷ ମଧ୍ୟ ରହିଛି ଏବଂ ଆଗାମୀ ଦିନ ପାଇଁ ଏକ ଗାଇଡଲାଇନ ଆସିବ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିପାରନ୍ତି ନୂଆ ଗାଇଡଲାଇନ ବିଷୟରେ। ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ପୂର୍ବରୁ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ହସ୍ପିଟାଲ ଗୁଡ଼ିକରେ। ବର୍ତ୍ତମାନ ନୂଆ ବର୍ଷ ଯେହେତୁ ଆଗକୁ ରହୁଛି, ଗ୍ୟାଦରିଂ ହେଇପାରେ ଏବଂ ସମସ୍ତେ ସେଲିବ୍ରେଟ୍ କରିପାରନ୍ତି ଏକାଠି ହେଇ, ତ ସେଥିପାଇଁ ହୁଏତ କିଛି ଗୋଟେ ବଡ଼ ଗାଇଡଲାଇନ ଆସିପାରେ ଆଗାମୀ ପର୍ବପର୍ବାଣୀ ପାଇଁ। ତେଣୁ ଏ ନେଇକି ଗୋଟେ ନୂଆ କରୋନା ଗାଇଡଲାଇନ ଆସିବ, ତାକୁ ନେଇକି ଚର୍ଚ୍ଚା ହେଉଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିପାରନ୍ତି ଏ ନୂଆ ଗାଇଡଲାଇନ ବିଷୟରେ। ଗାଇଡଲାଇନରେ କ'ଣ ରହୁଛି, ପ୍ରକୃତରେ କ'ଣ କଟକଣା ରହୁଛି ଏବଂ ତାକୁ ନେଇକି ଗୋଟେ ନଜର ରହୁଛି। ଆଗାମୀ ପୂର୍ବରୁ ଯଦି ଆମେ ଦେଖିବା, କରୋନା ଗାଇଡଲାଇନ ଯେଉଁଭଳି ରହିଥିଲା ତା ଦେହରେ ଅନେକ କିଛି କଟକଣା ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ସେଭଳି ନାହିଁ, ତଥାପି ପୂର୍ବ ପ୍ରସ୍ତୁତି ଅନୁସାରେ ଏବଂ ଆଗକୁ ଯେହେତୁ ପର୍ବପର୍ବାଣୀ ରହୁଛି, ତେଣୁ ତାକୁ ନଜରରେ ରଖିକି କୋଉଭଳି ଭାବରେ ଗାଇଡଲାଇନ ପ୍ରସ୍ତୁତ ହେଉଛି ଏବଂ କ'ଣ ପ୍ରକୃତରେ କରୋନା ଗାଇଡଲାଇନରେ ରହିଛି ତା ଉପରେ ନଜର ରହୁଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିବେ ନୂଆ ଗାଇଡଲାଇନ। ଆଗକୁ ପର୍ବପର୍ବାଣୀ ପାଇଁ ଏହି ଗାଇଡଲାଇନ ଆସିବା ନେଇ ସୂଚନା ରହୁଛି। ଲଗାତାର ଭାବରେ ଆମ ସହିତ ଆଶୁତୋଷ ରହିଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯେମିତିକି ମୁଁ କହୁଥିଲି ଯେ ଆଗକୁ ନୂଆ ବର୍ଷ ରହୁଛି, ଗ୍ୟାଦରିଂ ହେଇପାରେ ଏବଂ ସମସ୍ତେ ସେଲିବ୍ରେଟ ମୋଡରେ ରହିଥିବେ, ତ ସେଇ ଯୋଉ ସେଲିବ୍ରେଟ ମୁଡକୁ ନେଇକି ହୁଏତ କୌଣସି ଯୋଉ ଏକାଠି ହେଇପାରନ୍ତି ଲୋକେ, ତାକୁ ନେଇକି ହୁଏତ ଗୋଟେ ଗାଇଡଲାଇନ ଆସିପାରେ, କିଛି କଟକଣା ରହିପାରେ, ତେଣୁ ତା ଉପରେ ନଜର ରହୁଛି ଆଶୁତୋଷ ଆଜି।
ଦେଖନ୍ତୁ ମଧୁସ୍ମିତା, ମୁଁ ସେଇ ଖବରକୁ ଆସୁଥିଲି।
କୁହନ୍ତୁ।
ଯେତେବେଳେ ଆଜି ଦିନ 3ଟା ବେଳେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ନିଶ୍ଚିତ ଭାବରେ ଆଜି ଭିଡିଓ କନଫରେନ୍ସିଂରେ ତାଙ୍କର କରୋନା ସମୀକ୍ଷା ବୈଠକ କରିବେ। ସେଥିରେ ନିଶ୍ଚିତ ଭାବରେ ଯେମିତି ମୁଁ କହିଲି, ଭୟଭୀତ ହବାର କାରଣ ନାହିଁ, ଚିନ୍ତା କରିବାର କାରଣ ନାହିଁ, ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ମନସୁଖ ମାଣ୍ଡଭିଆ କାଲି ଲୋକସଭାରେ କହିଛନ୍ତି, ରାଜ୍ୟସଭାରେ ମଧ୍ୟ କହିଛନ୍ତି। ତା ପୂର୍ବରୁ 2 ଦିନ ପୂର୍ବରୁ ସେ ସମୀକ୍ଷା ବୈଠକ ମଧ୍ୟ ନେଇଥିଲେ। ଏବଂ ତାପରେ ଆମେ ଯଦି ଦେଖିବା, ଚୀନରେ ନିଶ୍ଚିତ ଭାବରେ ସ୍ଥିତି ଭୟାବହତା ରହିଛି। ତାଙ୍କର ସେଠି ଏକ୍ସପର୍ଟ ମାନେ କହୁଛନ୍ତି ତାଙ୍କର ଯୋଉ ଟୀକାକରଣ ଫେଲିଓର ହେଇଛି। କିନ୍ତୁ ଆମ ଦେଶରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ଦୃଢତାର ସହିତ ମୁକାବିଲା କରିଛେ। ଆମର ସ୍ୱାସ୍ଥ୍ୟ
ବିଲକୁଲ ଅଭିଜ୍ଞତା ରହିଛି, ତେଣୁ ଆଗାମୀ ସମୟରେ ମଧ୍ୟ ସେଇ ଯୋଉ ସାହସ ରହୁଛି, ସେ ଯୋଉ ବଳ ରହୁଛି ଯେ ପରବର୍ତ୍ତୀ ସମୟରେ ଯଦି ସେଭଳି କିଛି ପରିସ୍ଥିତି ରହୁଛି ତାକୁ ମଧ୍ୟ ମୁକାବିଲା କରାଯାଇପାରିବ ଏବଂ ମକଡ୍ରିଲ୍ କରାଯିବ, ଯାହା ନିର୍ଦ୍ଦେଶ ଦିଆଯାଇଛି ସବୁ ହସ୍ପିଟାଲ ଗୁଡ଼ିକରେ। ତେଣୁ ପୂର୍ବ ପ୍ରସ୍ତୁତି ରହୁଛି ଏବଂ ରାଜ୍ୟ ସରକାର ମଧ୍ୟ ସେଭଳି ଭାବରେ ବୈଠକ ପରେ ବୈଠକ କରୁଛନ୍ତି। ତେଣୁ ଆଗାମୀ ସମୟରେ କ'ଣ ଗାଇଡଲାଇନ କେନ୍ଦ୍ର ତରଫରୁ ଆସୁଛି ତାହା ଉପରେ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।